ଥମୁନି ବୋମା ଧମକ, ପୁଣି ଦୁଇ ବିମାନକୁ ବୋମା ଧମକ। ଜରୁରୀ ଅବତରଣ କଲା ବିମାନ। ମୁମ୍ବାଇରୁ ନ୍ୟୁୟର୍କ ଅଭିମୁଖେ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ଧମକ ମିଳିବା ପରେ ଯାତ୍ରୀମାନେ ଛାନିଆ ହୋଇପଡ଼ିଛନ୍ତି, ଯାହାଫଳରେ ମଝି ଆକାଶରେ ବିମାନକୁ ଡାଇଭର୍ଟ କରାଯାଇଛି। ଧମକ ମିଳିବା ପରେ ବିମାନଟିକୁ ଦିଲ୍ଲୀ ଅଭିମୁଖେ ଡାଇଭର୍ଟ କରିଛନ୍ତି ପାଇଲଟ। ଆଇଜି ବିମାନ ବନ୍ଦରରେ ବିମାନଟିକୁ ଜରୁରୀକାଳୀନ ଅବତରଣ କରିଛନ୍ତି ପାଇଲଟ। ଏନେଇ ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ ପୋଲିସର ସୂଚନା ମୁତାବକ, ବୋମା ଧମକ ପାଇବା ପରେ ସୁରକ୍ଷା ଦୃଷ୍ଟିରୁ ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆ ବିମାନଟି ଦିଲ୍ଲୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ବିମାନଟି ବର୍ତ୍ତମାନ ଆଇଜିଆଇ ବିମାନ ବନ୍ଦରରେ ରହିଛି। ସମସ୍ତ ଯାତ୍ରୀ ଏବଂ ବିମାନ କର୍ମଚାରୀଙ୍କୁ ବିମାନରୁ ସୁରକ୍ଷିତ ଭାବେ ବାହାରକୁ ଓହ୍ଲାଇ ଦିଆଯାଇଛି। ବର୍ତ୍ତମାନ ବିମାନଟିର ସମ୍ପୂର୍ଣ୍ଣ ଯାଞ୍ଚ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ବିମାନରୁ ସେମିତି କୌଣସି ବିସ୍ଫୋରକ ସାମଗ୍ରୀ ମିଳିନାହିଁ। ଅନ୍ୟପଟେ ଏୟାର ଇଣ୍ଡିଆ ପରେ ଇଣ୍ଡିଗୋରେ ମଧ୍ୟ ଦୁଇଟି ବିମାନକୁ ମିଳିଛି ବୋମା ଧମକ। ମୁମ୍ବାଇରୁ ସାଉଦି ଆରବର ଜେଦା ଏବଂ ମସ୍କଟ ଯିବାକୁ ଥିବା ଇଣ୍ଡିଗୋ ବିମାନକୁ ବୋମା ଧମକ ମିଳିଛି। ଏନେଇ ଇଣ୍ଡିଗୋ ବିମାନ ମୁଖପାତ୍ରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୁଖପାତ୍ରଙ୍କ କହିବା ଅନୁସାରେ 6E 1275 ବିମାନ ମୁମ୍ବାଇରୁ ମସ୍କଟ ଅଭିମୁଖେ ଯିବାର ଥିଲା। ସେପରି 6E 56 ବିମାନ ସାଉଦି ଆରବର ଜେଦା ଯାଇଥାନ୍ତା, କିନ୍ତୁ ଦୁଇ ବିମାନକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ତେଣୁ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ବିମାନକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।